ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତ୍ୟାର୍ତିହରାୟ ଚ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ। ପରମବ୍ରହ୍ମ ପରମପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଶତକୋଟି ପ୍ରଣତି ନିବେଦନ କରି ଆପଣମାନଙ୍କୁ ସ୍ୱାଗତ କରୁଛୁ ମହାପ୍ରଭୁଙ୍କର ବଡ଼ତଡ଼ାଉ ବେଶ ସୁନାବେଶର ସିଧା ପ୍ରସାରଣକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାରାୟଣ ସ୍ୱରୂପରେ ଅତ୍ୟନ୍ତ ଭୂଷଣ ପ୍ରିୟ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଏ ଜଗତର ରୂପର ପରିବର୍ତ୍ତନ ପରି ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପରେ ମୁହୁର୍ମୁହୁ ପରିବର୍ତ୍ତନ ଆସିଥାଏ। ଆପଣମାନେ ଅନେକ ସମୟରେ ଲକ୍ଷ୍ୟ କରିଥିବେ, ମହାପ୍ରଭୁ ସିଂହାସନରେ ଥାଆନ୍ତୁ, ରତ୍ନ ସିଂହାସନରେ ଥାଆନ୍ତୁ ବା ସ୍ନାନବେଦୀରେ ଥାଆନ୍ତୁ ଅଥବା ରଥାରୂଢ଼ ହେଇଥାନ୍ତୁ ଅଥବା ଆଡ଼ପ ମଣ୍ଡପରେ ଥାଆନ୍ତୁ, ତାଙ୍କର ବେଶରେ ତାଙ୍କର ରୂପରେ ମୁହୁର୍ମୁହୁ ପରିବର୍ତ୍ତନ ସୂଚିତ ହୁଏ। ଗୋଟିଏ ମୁହୂର୍ତ୍ତ ପରେ ପୁଣି ଥରେ ଆଉ ଗୋଟିଏ ମୁହୂର୍ତ୍ତକୁ ସେ ଭିନ୍ନ ବୋଧ ହୁଅନ୍ତି। ତାର କାରଣ ହେଉଛି ମହାପ୍ରଭୁଙ୍କର ବେଶ ପରିପାଟୀ ଏବଂ ମହାପ୍ରଭୁଙ୍କର ବେଶ। ଏହା ଛଡ଼ା ମହାପ୍ରଭୁ ବିବିଧ ବେଶରେ ନିଜକୁ ସଜ୍ଜିତ କରନ୍ତି। ବିବିଧ ବେଶରେ ତାଙ୍କୁ ଦର୍ଶନ କରି ଭକ୍ତ ତଦ୍ଗତ ପ୍ରାଣ ହୁଏ ବା ସେଇ ବେଶ ଅନୁରୂପ ଭାବରେ ଭାବ ସହ ନିଜକୁ ଯୁକ୍ତ କରେ। ଏ ପରମ୍ପରାକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ପ୍ରାଚୀନ ସଂସ୍କୃତି ବା ପ୍ରାଚୀନ ସନାତନ ବିଶ୍ୱାସର ଭିତ୍ତିକୁ ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ପରିପାଟୀର ପ୍ରଚଳନ ହେଇଛି ବା ତାକୁ ବ୍ୟବସ୍ଥା କରାଯାଇଛି ବା ତାକୁ ନୀତିମତେ ପାଳନ କରାଯାଇ ଆସୁଅଛି। ଯଦି ଆମେ ଦେଖିବା ଯେ ମହାପ୍ରଭୁ କାହିଁକି ବେଶ ହୁଅନ୍ତି, କାହିଁକି ଗୋଟିଏ ପ୍ରତିମା, ଏ ପ୍ରତିମା କାହିଁକି ବେଶ ହୁଏ ନା, ଯେତେବେଳେ ନିରାକାର ଭାବରେ ଭଗବାନଙ୍କୁ ଉପାସନା କରିବା ମଣିଷ ପାଇଁ ସହଜ ସାଧ୍ୟ ନୁହେଁ, ସେତେବେଳେ ଭଗବାନଙ୍କୁ ଗୋଟିଏ ସାକାର ରୂପ, ଏ ସାକାର ରୂପ କ'ଣ ନା ଗୋଟିଏ ପ୍ରତିମାର ରୂପ, ଏବଂ ପ୍ରତିମାର ରୂପରେ ଉପାସନା କରିବା ମଣିଷ ପାଇଁ ସହଜ ଏବଂ ବହୁ ବିଧ ସ୍ୱରୂପ ଭିତରେ ତାଙ୍କୁ ସ୍ୱରୂପ ଉପାସନା କରିବାର ବିଧି ହେଉଛି ଯେଉଁ ପଞ୍ଚ ଦେବତା ଉପାସନା, ଯାହାକୁ ଆମେ ସ୍ମାର୍ତ ଉପାସନା ବୋଲି କହୁଛେ। ଏବଂ ଏଇ ଯେଉଁ ପଞ୍ଚଦେବତା ଉପାସନା ଧାରାରେ ସେ ସ୍ୱୟଂ ଗଣେଶ, ସେ ନାରାୟଣ, ସିଏ ଶିବ, ସିଏ ଦୁର୍ଗା ଏବଂ ସିଏ ସୂର୍ଯ୍ୟ, ଏହି ପ୍ରକାର ଭାବରେ ତାଙ୍କର ବ୍ୟବସ୍ଥା କରାଯାଇଛି ଯେ ବହୁ ଭିତରେ ଏକକୁ ଦର୍ଶନ କରିବା, ଅନେକତ୍ୱ ଭିତରେ ଏକତ୍ୱକୁ ଦର୍ଶନ କରିବା। ତେଣୁ ଭଗବାନ ବର୍ଷର ଅନେକ ସମୟରେ ଭିନ୍ନ ଭିନ୍ନ ବେଶରେ ଦିବସ ଅନୁସାରେ ବା ତିଥି ଅନୁସାରେ ସେ ବେଶ ଗ୍ରହଣ କରିଥାନ୍ତି। ଯଦି ଆଜିର ଦିବସକୁ ଗ୍ରହଣ କରିବା, ଆଜି ହେଉଛି ବଡ଼ ଏକାଦଶୀ ଏବଂ ଏକାଦଶୀ ତିଥିରେ ମହାପ୍ରଭୁ ରଥାରୂଢ଼ ଥିବା ଅବସ୍ଥାରେ ଯେଉଁ ବେଶଟି ହୁଏ ତାକୁ କୁହାଯାଏ ବଡ଼ ତଡ଼ାଉ ବେଶ ବା ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ମହାପ୍ରଭୁଙ୍କର ସୁନାବେଶ। ଏ ସୁବର୍ଣ୍ଣମୟ ବେଶର ଐତିହାସିକ ଭିତ୍ତି ଭିନ୍ନ ପ୍ରକାରର। ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ମହାପ୍ରଭୁଙ୍କୁ ସର୍ବୋଚ୍ଚ ମାନ୍ୟତା ପ୍ରଦାନ କରିବା ପାଇଁ ସେ ହିଁ ସର୍ବସ୍ୱ ଏବଂ ସେ ହିଁ ସର୍ବମୟ କର୍ତ୍ତା, ଏ ପ୍ରକାର ଭାବରେ ବିବେଚନା କରିବା ନିମନ୍ତେ ତାଙ୍କୁ ସେଇ ସ୍ଥାନରେ ସ୍ଥାନିତ କରି ଏ ରାଷ୍ଟ୍ରକୁ ପରିଚାଳନା କରିବା ନିମନ୍ତେ ରାଜାମାନଙ୍କର ପ୍ରୟାସ ଥାଇପାରେ। କିନ୍ତୁ ଆଧ୍ୟାତ୍ମିକତା ଦୃଷ୍ଟିରୁ ମହାପ୍ରଭୁଙ୍କର ଏ ଐଶ୍ୱର୍ଯ୍ୟବନ୍ତ ବେଶ ମଣିଷ ହୃଦୟ ଭିତରେ ବିଶ୍ୱାସର ବା ଆଶା ସଞ୍ଚାର କରିବାରେ ଯଥେଷ୍ଟ ଭାବରେ ସହାୟକ ହୋଇଥାଏ। ଯାହା ସୂଚନା ରହିଛି, ଆଜି ପୁରୀ ସହରରେ ଶ୍ରୀକ୍ଷେତ୍ରରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେଇଛି ଏବଂ ମହାପ୍ରଭୁଙ୍କର ଏ ବଡ଼ ତଡ଼ାଉ ବେଶ ଦର୍ଶନ କରିବା ପାଇଁ, ଏଇ ରାଜରାଜେଶ୍ୱର ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଏକତ୍ରିତ ହେଇଛନ୍ତି। ସମୟ ଥିଲା ଯେତେବେଳେ ରଥଯାତ୍ରାରେ ଲକ୍ଷେ 2 ଲକ୍ଷ ଲୋକ ହେଇଗଲେ ବହୁତ ବଡ଼ କଥା ହେଇଯାଉଥିଲା। ସୁନାବେଶ ଦିନ ହଁ ସେମିତି 10,000 12,000 ଲୋକ ହେଇଗଲେ ବଡ଼ କଥା ହେଇଯାଉଥିଲା। ବର୍ତ୍ତମାନ ରାସ୍ତାକୁ ପ୍ରଶସ୍ତ କରାଗଲା, ସ୍ଥାନକୁ ଆହୁରି ପ୍ରସାରିତ କରାଗଲା, କିନ୍ତୁ ଆଜିର ସମୟରେ ଯିବା ଆସିବାର ସୁବିଧା, ପ୍ରଚାର ପ୍ରସାରର ସୁବିଧାକୁ ଲକ୍ଷ୍ୟ କରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ବିଭିନ୍ନ ସ୍ତରରେ ପ୍ରୟାସ ଚାଲିଛି ଯେ ମହାପ୍ରଭୁଙ୍କର ଏଇ ବଡ଼ ତଡ଼ାଉ ବେଶକୁ କିପରି ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରିକରି ଯିବେ। ଆପଣମାନେ ଦେଖୁଛନ୍ତି ରଥତ୍ରୟ ଦଣ୍ଡାୟମାନ। ଏ ରଥ ଉପରେ ବିରାଜିତ ମହାପ୍ରଭୁ ଗତକାଲି ବାହୁଡ଼ା ଯାତ୍ରାରେ ଆସି ଏଇ ରଥ ଦାଣ୍ଡରେ, ଏହାକୁ କୁହାଯାଏ ରଥ ଦାଣ୍ଡ, ଦାଣ୍ଡ ଦ୍ୱାରେ ମହାପ୍ରଭୁ ଅଟକି ଯାଇଛନ୍ତି। ସିଂହଦ୍ୱାର ସମ୍ମୁଖ ଭାଗରେ ମହାପ୍ରଭୁ 2 ଦିନ ଅଟକି ରହିବେ ଏବଂ ଏଇ ରଥ ଉପରେ ମହାପ୍ରଭୁ ତାଙ୍କର ସକଳ ଐଶ୍ୱର୍ଯ୍ୟର ଦୀପ୍ତିକୁ ପ୍ରକାଶ କରିବେ। ମହାପ୍ରଭୁଙ୍କର ସେ ସ୍ୱରୂପକୁ ଦର୍ଶନ କରି ମଣିଷ ଭିତରେ ବିଶ୍ୱାସ ସଞ୍ଚାର ହେବ, ଆଶା ସଞ୍ଚାର ହେବ ଏବଂ ତା ଜୀବନକୁ ମହାପ୍ରଭୁ ଐଶ୍ୱର୍ଯ୍ୟମୟ କରିଦେବେ, ଏ ବିଶ୍ୱାସ ନେଇ ତାର ପ୍ରାର୍ଥନା ତା ହୃଦୟରୁ ସ୍ୱର ତୋଳିବ। ତେଣୁ ଆଜି ଏ ରଥରେ ମହାପ୍ରଭୁଙ୍କର ସେ ବଡ଼ତଡ଼ାଉ ବେଶ ଅନୁଷ୍ଠିତ ହେବ। ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଦର୍ଶନ କରି ନିଅନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ। ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖକୁ ଟିକେ ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ବର୍ତ୍ତମାନ କୌଣସି ଅଳଙ୍କାର ଲାଗିନାହିଁ, କେବଳ ମହାପ୍ରଭୁ ପୁଷ୍ପ ତୁଳସୀରେ ସଜ୍ଜିତ ହେଇ ସାଧାରଣ ଲୁଗା ପିନ୍ଧି ରଥ ଉପରେ ବିରାଜମାନ କରିଛନ୍ତି। ଅନେକ କୁହନ୍ତି ମହାପ୍ରଭୁ ଆଜି ଏକାଦଶୀ ବ୍ରତ କରିଛନ୍ତି। ଏକ ତ ରଥରେ କୌଣସି ପ୍ରକାର ସଖୁଡ଼ି ଭୋଗ ହୁଏ ନାହିଁ, କିନ୍ତୁ କୁହାଯାଏ ଯେ ମହାପ୍ରଭୁ ବି ଆଜି କୁଆଡ଼େ ବଡ଼ ଏକାଦଶୀ କରିଛନ୍ତି ରଥ ଉପରେ ବସିକରି। ତାଙ୍କୁ ପାଇବା ପାଇଁ ଜଗତ ଏକାଦଶୀ ବ୍ରତ କରେ, ତାଙ୍କୁ ଲାଭ କରିବା ପାଇଁ ଲୋକମାନେ ଏକାଦଶୀ ବ୍ରତ କରନ୍ତି। କିନ୍ତୁ ସେ ବି ଲୋକଲୋଚନରେ ସମଗ୍ର ଜନତାଙ୍କୁ ସେଇ ପରାମର୍ଶ ଦେବା ପାଇଁ ବା ସମଗ୍ର ଜନତାଙ୍କ ନିକଟରେ ତାଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ରଥ ଉପରେ ଖାଡ଼ା ଖାଡ଼ା ସେ ଉପବାସ ହେଇକି ଠିଆ ହେଇଛନ୍ତି। ଆଜି କେବଳ ତାଙ୍କୁ ଚୂଡ଼ା ଘଷା ଭୋଗ ହେବ। ଆପଣ ଲକ୍ଷ୍ୟ କରିବେ ଯେ କଦଳୀପତ୍ର ଏବଂ ସେଠି ବୋଝ ତାଟ ସବୁ ନେଇକରି ଚୂଡ଼ା ଗୁଣ୍ଡ ନଡ଼ିଆ କୋରା ନେଇକରି ଆସି ଲୋକମାନେ ତାଟ ତାଟ ଚୂଡ଼ା ଘଷା ପ୍ରସ୍ତୁତି। ଆଜି ହୁଏତ ଏତେ ସଂଖ୍ୟାରେ ଲୋକ ଯେ ସେଠି ବସିବାର ଜାଗା ନାହିଁ। ଲୋକ ସେତେବେଳେ ଆସନ୍ତି, ଚୂଡ଼ା ଗୁଣ୍ଡ, ଗୁଡ଼, ନଡ଼ିଆ, ଗୋଲମରିଚ ଗୁଣ୍ଡ ସବୁ ନେଇକରି ଆସନ୍ତି, ଗୁଆ ଘିଅ ନେଇକରି ଆସନ୍ତି। ରଥ ଦାଣ୍ଡରେ ମହାପ୍ରଭୁଙ୍କୁ ଚାହିଁକିରି ସେମାନେ ସେଠି ଚୂଡ଼ା ଘଷାକୁ ଘଷନ୍ତି, ତାକୁ ତିଆରି କରନ୍ତି ଏବଂ ତାକୁ ମହାପ୍ରଭୁଙ୍କୁ ସମର୍ପଣ କରନ୍ତି। ତେବେ ଆମେ ଏ ଆଲୋଚନାକୁ ଆଗକୁ ବଢ଼େଇବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅଂଶୁମାନ କର ମହୋଦୟ। ବୃତ୍ତିରେ ଜଣେ ଚିକିତ୍ସକ ହେଲେ ମଧ୍ୟ ତାଙ୍କର ଯେଉଁ ହୃଦୟର ଭାବ, ସେ ଭାବ ହେଉଛି ଜଗନ୍ନାଥଗତ ଭାବ। ସେ ଭାବକୁ ନେଇ ସେ ତାଙ୍କର ଗବେଷଣା ଜାରି ରଖିଛନ୍ତି। ତାଙ୍କର ଅନେକ ଲେଖାକୁ ଆପଣମାନେ ପଢ଼ିଛନ୍ତି। ଅନେକ ଲେଖା ସହିତ ସେ ତାଙ୍କର ଗବେଷଣାକୁ ଏଇ ବାକ୍ ସେବାରେ ବା ବାଣୀ ସେବାରେ ନିୟୋଜିତ କରୁଛନ୍ତି, ଭଗବାନଙ୍କର କଥାକୁ ବ୍ୟକ୍ତ କରୁଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଏଇ ଦୃଶ୍ୟକୁ ଦର୍ଶନ କରି କଥାକୁ ଉପସ୍ଥାପନ କରିବା ପାଇଁ ଅନୁରୋଧ କରୁଛି।
ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ତିନି ରଥ ବିରାଜିତ। ରଥତ୍ରୟରେ ବିରାଜମାନ କରିଛନ୍ତି ପ୍ରଭୁ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ସର୍ବୋପରି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଏକ ଅତ୍ୟନ୍ତ ପବିତ୍ର ଦିନ। ଶ୍ରୀମନ୍ଦିର ଭିତରେ ଚାରିଥର ଏବଂ ଶ୍ରୀମନ୍ଦିର ବାହାରେ ଗୋଟିଏ ଥର ପ୍ରଭୁ ନିରାକାର ପରମ ବ୍ରହ୍ମ ସାକାରତ୍ୱର ପରାକାଷ୍ଠା ସ୍ୱରୂପ ସୁବର୍ଣ୍ଣ ବେଶରେ ଆଚ୍ଛାଦିତ ହେଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜିର ଏହି ବେଶର ବିଶେଷତ୍ୱ ହେଲା, ଏ ବେଶକୁ ବଡ଼ତଡ଼ାଉ ବେଶ ମଧ୍ୟ କୁହାଯାଏ। ଶୁଣୁଥିଲେ ଆପଣ କିଛି ସମୟ ଆଗରୁ ରମାବାବୁଙ୍କ ଠାରୁ କି ପ୍ରକାର ଏ ଠାକୁର ହେଉଛନ୍ତି ବେଶପ୍ରିୟ। ଘଡ଼ିକେ ଘଡ଼ି ପ୍ରଭୁଙ୍କର ବେଶ ବଦଳୁଥାଏ। ଟିକିଏ ପୁଷ୍ପ ଟିକିଏ ଲାଗିଗଲେ, ଟିକିଏ ତୁଳସୀ ଟିକିଏ ଲାଗିଗଲେ ପ୍ରଭୁ ଅପୂର୍ବ ଦେଖାଯାଆନ୍ତି। ଆଉ ଆଜି ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହେଇ ଯେତେବେଳେ ତାଙ୍କୁ ଦେଖିବେ, ସେତେବେଳେ ଭଗବାନ ବିଷ୍ଣୁଙ୍କର ସେଇ ସ୍ୱରୂପ, ଯେଉଁ ସ୍ୱରୂପର ଆରାଧନା ଆଦ୍ୟ କାଳରୁ ତାଙ୍କର କରାଯାଇଛି, ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗୀ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଳଙ୍କାର ଯୁକ୍ତମ। ସେଇ ବିଷ୍ଣୁ ଯିଏକି ହେଲେ ଅଳଙ୍କାର ପ୍ରିୟ ବିଷ୍ଣୁ, ସେ ବିଷ୍ଣୁଙ୍କୁ ଆଜି ଆପଣ ସମ୍ପୂର୍ଣ୍ଣ ରୂପରେ ଦେଖିବେ। ନିରାକାର ପରମ ବ୍ରହ୍ମଙ୍କୁ ପୂର୍ଣ୍ଣ ବ୍ରହ୍ମ ରୂପ ସାକାର ରୂପରେ ଦେଖିବେ, ସାକାର ଦାରୁ ବ୍ରହ୍ମ ରୂପରେ ଦେଖିବେ। ଏଇ ବଡ଼ ତଡ଼ାଉ ବେଶ ବା ସୁନାବେଶ ଏକ ଅତ୍ୟନ୍ତ ଐତିହାସିକ ବେଶ। ଇତିହାସ ପୃଷ୍ଠାରେ ଯଦି ଆମେ ଅଧ୍ୟୟନ କରିବା, ତାହେଲେ ହଜି ଯାଇଥିବା ପୂର୍ବ ଗୌରବ, ପୂର୍ବ ମହିମା, ପୂର୍ବ ଗାଥାର ପ୍ରତୀକ ହେଉଛି ଏଇ ସୁନାବେଶ। 1400 ଶତାବ୍ଦୀରେ ଯେତେବେଳେ କପିଲେନ୍ଦ୍ର ଦେବ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିପୁଳ ଜୟ କରିଲା ପରେ 16ଟି ହାତୀ ଉପରେ ସ୍ୱର୍ଣ୍ଣ ନେଇ ଆସିଲେ, ସେତେବେଳେ ପ୍ରଭୁଙ୍କର ପ୍ରଥମ ଥର ଗୋଟିଏ ସେବକ ବଡ଼ ତଡ଼ାଉ ତାଙ୍କର ଇଚ୍ଛା ମତେ ରାଜା ଆଣିଥିବା ସୁବର୍ଣ୍ଣକୁ ଅଳଙ୍କାର ରୂପ ଦେଇ ପ୍ରଭୁଙ୍କୁ ଅଳଙ୍କାରିତ କରାଗଲା।